ତ ଛୁଆ ଝିଅ ବାହାରିଗଲା କୁଆଡ଼େ?
ଆମେ ଯାଉଛୁ ଅଙ୍ଗନବାଡ଼ି, ଟାଟା।
ତ ଇଏ ଆକୁ ଦେଖୁଥିବେ, ଏଠି ସମସ୍ତେ ଖାଇସାରିଲେଣି।
ସମସ୍ତେ ଖାଇଗଲେ ମୁଁ ସମସ୍ତ ଅଇଁଠା ଗୋଟେଇକି ରଖେ।
ରଖୁ ଯା, ଭଲ କାମ।
ସେଇଆ କହିବା କଥା ଆଉ।
ଯା, ଭଲ କାମ।
ସେଇଟା ତ ସମସ୍ତଙ୍କର କାମ।
ଗୁଡୁ କୁଆଡ଼େ ଗଲେ?
ସମସ୍ତଙ୍କର ଘରଣୀ ମାନଙ୍କର ଏଇଟା କାମ।
ଗୁଡୁ କାହିଁକି?
ଗୁଡୁଆ ଯାଇଛି ବୁଢୀ ଘରକୁ।
ଚାଲନ୍ତୁ, ତ ଦେଖନ୍ତୁ, ଯା, ମାମା ପଳେଇଛି ଯା।
ପଳେଇଲା।
ଏଇ କିଏ?
ଯା, ଅପା ପଳେଇଲା ଲୋ ଅପା।
ବାପା କୁନୁ ବାପା ପଳେଇଲେଣି ଧାନ ତତେ ନେଲେ ନାହିଁ।
ଯା, ସିଏ ସେଠି ତା ଶାଢୀ ଦେଖି ଦେଇକି ଆସିକି କହୁଛି ତା ମାମା।
ଦେଖିଲାଣି, ଅନେଇଲାଣି ସେଠି।
ଗୁଡୁ, କୁଆଡେ ଯାଇଥିଲୁ? ଆଁ, ବୁଢୀ ଘରକୁ? ଏଇନେ ପଇସା ନେ, ଆଣିକି ଖାଇ ପେପ୍ସି ନେ, ଏନେ।
ବୁଢୀ ଘରେ ଯାଇଥିଲା ନେ।
ଏନେ। ହୁଁ।
ବାବାଳୁ, କିଏ ଦେଲା ବି? କିଏ ଦେଲା ବି?
ହୁଁ। କଣ ଖାଇବୁ?
ବେ ବାବୁ, ଭାତ ଖାଉନୁ।
ଗୁଡୁ, କଣ ଖାଇବୁ?
ଗାଧେଇ ଖାଇବୁ।
ତ ମୁଁ ବର୍ତ୍ତମାନ ଏକା ବସିଥିନି। ଖରା ହେଉଛି, ଗରମ ବି ପ୍ରବଳ ହେଉଛି, ଲାଇନ୍ ପଳେଇଛି। ମୁଁ ଏକା ବସିଥିଲି, କେହି ବି ନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆସିକି ଏଠି ଆସିକି ପହଞ୍ଚିଲେ। ଏଠି କ'ଣ କରୁଛ ବୋଲି ପଚାରୁଛନ୍ତି ମୋତେ। ବର୍ଷା ହେଉଛି, ହେଉନି ଟୋଟାଲି। ଆଉ ଗରମ ଯେଉଁ ଭଳିଆ ହେଉଛି, ଏଇଠି ବସିବାଟା ଭଲ ଲାଗୁଛି ନାଇଁ?
ବଢିଆ ଥଣ୍ଡା ପବନ ଦଉଛି ଗଛ ମୂଳେ।
ହଁ।
ବଢିଆ ଥଣ୍ଡା ପବନ ଦଉଛି ଗଛ ମୂଳେ।
ଥଣ୍ଡା ପବନ ଦେଉଛି। ତ ଦେଖନ୍ତୁ, ଜୋତା ପିନ୍ଧି ତୟାର ହେଇଗଲା ଘରକୁ ଯିବ ବୋଲି ନା କ'ଣ?
ଆମ୍ବ ଦିଟା ବିଛେଇ ଦେଇକି କୁହ, ମୁଁ ନେଇକି ଦେବି ବଢିଆ ପକେଇ ସବୁ।
ବର୍ତ୍ତମାନ ଚାଲନ୍ତୁ ଆମ୍ବ ବିଛେଇବା ନା କ'ଣ? ଛୁଆ ଝିଅ ଖାଇସାରିଲାଣି। କ'ଣ କରୁଛୁ?
ସେ ବିଲେଇ ଖାଇ ଦଉଛି।
ଗୁଡୁ ବିଲେଇ ଆସିନି, ଆମ୍ବ ଦିଟା ବିଛେଇ।
ମୁଁ ଯିବିନି, ବାପା ଆମ୍ବ ବିଛେଇକି ଆଣିଛି।
କାଇଁ?
ସେ ଅଛି ଘରେ।
ଆସନ୍ତୁ, ଯିବା ବିଛେଇ ଆଣିବା ଦିଟା। ଚାଲ ଛୁଆ ଝିଅ, ଆସୁନୁ। ତ ଦେଖନ୍ତୁ, ଏପଟରେ ଆମର ହେଇଯା ଅଣ୍ଡା ତରକାରୀ, ଅଣ୍ଡା ଆଉ ଆଳୁ ସିଝା ଚାଲିଛି। ଆଁ, କ'ଣ ହବ?
ଖରା ରହିନେ ମୋ ଜୋତା ତାତିକି ବେଶୀ ଛିଡ଼ିଯିବ, ସେଥିପାଇଁ ଛାଇରେ ଆଣିକି ରଖିଦଉଛି।
ଛିଡ଼ିଯିବ? ଓହୋ, ଖରାରେ ମାନେ ମଣିଷ ତାତି ଯାଉଛନ୍ତି ବୋଲି ଜୋତା ତାତିଯିବ ନା କ'ଣ?
ଆଉ ଜୋତା ଛିଡ଼ିଯିବ ଖରାଟା।
ଦୀପକ, ଆସୁନ, ଆମ୍ବ ଦିଟା ବିଛେଇବା। ଏଇ ଗୁଡୁ ବିଲେଇ ଖାଉଥିଲା, ଦେଖ ଭାଇ। ମୁଁ ଯିବି ମାନେ ସେ ଉଠେଇ ପଳେଇବ। ଆ ଛୁଆ ଝିଅ, ଆସୁନୁ, ଆମ୍ବ ଦିଟା ବିଛେଇବା।
ନାଇଁ, ଆଉ ଆମ୍ବ ଜାନା, ଖରା ହଉଛି।
ଆସେ। ବର୍ତ୍ତମାନ ଦେଖନ୍ତୁ, ଛୁଆ ଝିଅ ଆମ ଘର ବିଛଣା ନା ଯୋଉ ମାଜି ସାରିଲା ବାସନ, ପୁଣି ତାଙ୍କ ଘରକୁ ଯିବ ମାଜିବା ପାଇଁ ଏବେ।
ବାସନ ମାଜୁଛି, ସେ ଗୋଡ଼ା ଭିଡିଓ କରୁଛି।
ନା କ'ଣ?
ବନ୍ଦ କରନା।
ଆଜି ତୋର ବହୁତ କାମ, ପୁଣି ତାଙ୍କ ଘର ବାସନ। ଆଜି ତ କାହିଁ ସକାଳେ ଯାଇନୁ ମାଜିବାକୁ? ଆଁ?
ବିଲେଇକି ଭାତ ଏତିକି ଦେଇକି ଆଇଛୁ, ସେ ଖାଇନି।
ଆଁ, ଛୁଆ ଝିଅର ଆଜି ବହୁତ କାମ ବା। ସେ ଆଜି ତାଙ୍କ ଘରେ ଲିଜା ଘରେ ଯାଇ ବାସନ ମାଜି ନାହିଁ, ସେ ବଡ଼ ବୁଢ଼ୀ ଘର ମାଜି ନାହିଁ, କାହାର ମାଜି ନାହିଁ, ଖାଲି ମାସ
ଆଉ ନାହିଁ।
ନା, ତୁ କ'ଣ ଖାଲି ମାସ ପୁରିଲା ବେଳକୁ ଖାଲି ଦରମା ନେବାକୁ ଚାଲି ଯାଉଛୁ କ'ଣ? ଦେଖିଲା ବେଳକୁ ବାସନ ମାଜୁନୁ ଠିକ ଟାଇମରେ।
ମୁଁ ବାସନ ମାଜୁନି।
ଆଁ, ହଉ ତ ଚାଲ,